ଏ ସଙ୍ଗୀତ ହେଉଛି ମୋ ଜୀବନ, ମୋ ପରିଚୟ। ଦୁନିଆର କୌଣସି ବି ଶକ୍ତି ମତେ ୟାଠୁ ଦୂରେଇ ପାରିବନି, କେବେ ବି ନୁହଁ। ତୁ ମନ ଦୁଃଖ କର ନା ଗୁଞ୍ଜନ, ତୁ ଆଗରୁ ଯେମିତି ଥିଲୁ ପୁଣି ସେ ରୂପ ଫେରି ପାଇବୁ, ପୁଣି ଆଗ ଭଳି ହେଇଯିବୁ।
କଣ ମା?
ବାପା।
ତୋ ଟେଷ୍ଟ ରିପୋର୍ଟରେ କଣ ସବୁ ବାହାରିଲା କାଇଁ ମତେ କହିଲୁନି ତ?
ବାପା, ସବୁ ଠିକ ଅଛି, ରିପୋର୍ଟ ପୁରା ନର୍ମାଲ। ଆଉ ଜାଣିଛ, ରିପୋର୍ଟ ଦେଖିଲା ପରେ ଡକ୍ଟର କହିଛନ୍ତି ଉଦ୍ଭବ ଆଉ 10 ଦିନ ପରେ ମୋର ସର୍ଜରୀ କରିବେ। ମୁଁ ପୁଣି ଆଗ ଭଳି ଠିକ ହେଇଯିବି।
ସବୁ ସେଇ ଠାକୁରଙ୍କର ଇଚ୍ଛା, ଭଗବାନ କରନ୍ତୁ ତୋ ତୁଣ୍ଡ ସୁତୁଣ୍ଡ ହଉ ମା, ଆହୁରି ଭଲରେ ଆହୁରି ଖୁସିରେ ତୁ ତ ନୂଆ ଜୀବନ ଆରମ୍ଭ କର।
ତମେ ଚିନ୍ତା କରନି ବାପା, ତମରି ଆଶୀର୍ବାଦରୁ ତମେ ତମ ଗୁଞ୍ଜନକୁ ପୁଣି ଫେରି ପାଇବ। ମୁଁ ଗୀତ ଗାଇବି, ଆହୁରି ଗୀତ ଗାଇବି, ରାତି ଦିନ ପରିଶ୍ରମ କରି ଢେର ସାରା ପଇସା ରୋଜଗାର କରିବି, ତମକୁ ବହୁତ ଖୁସିରେ ରଖିବି, ଆମର କିଛି ବି ଅସୁବିଧା ରହିବନି। ତମେ କାନ୍ଦୁଛ ବାପା?
ଦୁଃଖରେ ନୁହଁ ମା, ଖୁସିରେ। ତୁ ଆଜି ବି ବିଲକୁଲ ସେମିତି ଛୋଟିଆ ପିଲାଟିଏ ରହିଛୁ। ତୋ ମା ଚାଲିଗଲା ପରେ ତୁ ମତେ ସାହସ ଦଉଥିଲୁ ବୋଲି ମୁଁ ଏଯାଏ ଜିଇଁକି ରହିଛି। ଆଜି ତୋ ମୁହଁରୁ ଏସବୁ ଶୁଣି ମୋର ଏଣିକିଟିଏ ଗେଲି ଝିଅ ଗୁଞ୍ଜନ କଥା ମନେ ପଡ଼ିଯାଉଛି ମା।
ଏଡ଼ିକି ବକଟେ, ମୁଁ କ'ଣ ଏବେ ତମ ଆଗରେ ବଡ଼ ହେଇଗଲିଣି ନା କ'ଣ? ସିମରନ,
ତୁ କଥା ହ ମା, ମୁଁ ଆସୁଛି ହେଲା।
Thanks Simran, ଆଜି ତୋ ପାଇଁ ଏସବୁ ସମ୍ଭବ ହୋଇପାରିଛି। ଆରେ ନା ନା, ମୁଁ ଅମୃତକୁ କେମିତି ଭୁଲିଯିବି? ମୁଁ ଯେତେବେଳେ ଭଲ ହେଇ ପୁଣି ଗୀତ ଗାଇପାରିବି, ଜଣେ ବନ୍ଧୁ ହିସାବରେ ସେଇଟା ହିଁ ତାଙ୍କ ପାଇଁ ମୋର ଗିଫ୍ଟ ହେବ। ରଖୁଛି। ଜାଣିଛ ନନ୍ଦୁ, ଆଉ 10 ଦିନ ପରେ ମୋର ସର୍ଜରୀ ହେବ। ବାପା ଏକଥା ଶୁଣି ବହୁତ ଖୁସି। ନନ୍ଦୁ, ସତରେ ତମେ ମୋର ଜଣେ ସଚ୍ଚା ବନ୍ଧୁ। ତମେ ସବୁବେଳେ ମୋତେ ସାହସ ଦେଇଛ, ଶକ୍ତି ଯୋଗେଇଛ, ମୋ ପାଖେ ପାଖେ ରହିଛ। ତମକୁ କେମିତି ଯେ ମୁଁ thanks ଜଣେଇବି? ନନ୍ଦୁ, ତମେ କିଛି କହୁନ କାହିଁକି?
ସତେ ଯଦି ଗୁଞ୍ଜନ ଆଗ ଭଳିଆ ହେଇଯାଏ ଆଉ ତାକୁ ବାହା ଦେବା ପାଇଁ ଆମ ଜୋଇଁ ଜିଦି ଧରନ୍ତି,
ବାହାଘର କରେଇଦବା ସେଇ ଗାଉଁଲି ମଫୁ ଟୋକା ନନ୍ଦୁ ସାଙ୍ଗରେ। ଆଉ ବାହାଘର ପରେ ସେ ଦି ଜଣ ସାରା ଜୀବନ ଏ ଘରେ ପଡ଼ି ରହିବେ, ଆମର ସେବା କରିବେ।
ନନ୍ଦୁ, କ'ଣ ହେଲା?
ଗୁଞ୍ଜନ, ମୁଁ କ'ଣ କହୁଥିଲି କି, ମୁଁ ଭାବୁଥିଲି ତମ ସାଙ୍ଗରେ ମୋର ଯେଉଁ ନିର୍ବନ୍ଧ ହେଇନି, ମୁଁ ତାକୁ ଭାଙ୍ଗିଦେବି।
ନନ୍ଦୁ, ତମ ମନକୁ ହଠାତ୍ ଏକଥା କାହିଁକି ଆସିଲା? ତମେ କ'ଣ ପାଇଁ ନିର୍ବନ୍ଧ ଭାଙ୍ଗିବାକୁ କହୁଛ? ନନ୍ଦୁ, ତମେ ମୋ ପ୍ରଶ୍ନର ଉତ୍ତର ଦଉନ କାହିଁକି? କିଏ ତମକୁ କିଛି କହିଛି ନା ତମେ ମନକୁ ତମେ ଏଇ କଥା କହୁଛ?
ମନକୁ କାହିଁ କହିବି, ସେମିତି ବିପଦ ଆସୁଛି ବୋଲି ଜାଣିଲି, ସେଇଥିପାଇଁ କହୁଛି।
ମାନେ?
ସେମାନେ ଷଡ଼ଯନ୍ତ୍ର କରୁଛନ୍ତି ତମ ସାଙ୍ଗରେ ମୋର ବାହାଘର କରିଦେବେ। ଯଦି ସେମିତି ହୁଏ ତାହେଲେ କ'ଣ ହବ?
ସେମାନେ ମାନେ କୋଉମାନେ? ତମେ ଖୋଲିକି କୁହ କ'ଣ ହେଇଛି।
ମୁଁ ପୁରା ନିଜେ ଶୁଣିଛି। ତମେ ଏବେ କୁହ ଗୁଞ୍ଜନ, ଆମେ ଦି ଜଣ ତ ସାଙ୍ଗ। ଉଦ୍ଭବ କାବ୍ୟକୁ ବାହା ହେବେ ବୋଲି ତମେ ମତେ ମିଛି ମିଛିକା ନିର୍ବନ୍ଧ ପାଇଁ ରାଜି କରାଇଥିଲ। ଦୁନିଆ ଆଗରେ ଦେଖେଇବା ପାଇଁ ଆମେ ଅଭିନୟ କରୁଥିଲେ। ଯଦି ସେ ଅଭିନୟ ସତ ହେଇଯାଏ? ନାଇଁ ନାଇଁ, ତମ ଜୀବନ ନଷ୍ଟ ହେଇଯିବ। ମୁଁ ଏସବୁ ହବାକୁ ଦେବିନି। ମୁଁ ଏ ନିର୍ବନ୍ଧ ଭାଙ୍ଗିଦେବି।
ନନ୍ଦୁ, ତମେ ତ କିଛି ବି ପାଇନ, ସବୁ ହରେଇଛ, ତଥାପି ତମେ ମୋ ପାଇଁ ଚିନ୍ତା କରୁଛ। ସତରେ ନନ୍ଦୁ, ତମ ଭଳି ମଣିଷ ଏ ଦୁନିଆରେ ବିରଳ। ତମକୁ ବନ୍ଧୁ ରୂପେ ପାଇ ମୁଁ ଗର୍ବିତ।
ମୁଁ ଏତେ କଥା ଜାଣିନି, ମୋର ଖାଲି ଗୋଟାଏ ଚିନ୍ତା, ତମେ ଯେମିତି ଅସୁବିଧାରେ ନ ପଡ଼। ସେଇଥିପାଇଁ କହୁଛି ଆମ ନିର୍ବନ୍ଧ ମୁଁ ଭାଙ୍ଗିଦେବି। ସେମାନେ ଆଉ ମୋ ସାଙ୍ଗରେ ତମ ବାହାଘର କରିପାରିବେନି।
ନା, ତାହେଲେ ଆହୁରି ଅସୁବିଧା ହେଇଯିବ।
କ'ଣ?
ସେମାନେ ଆଉ ସବୁ ଛାଡ଼ି ଆମରି ପଛରେ ପଡ଼ିଯିବେ। ଯେ ପର୍ଯ୍ୟନ୍ତ ଉଦ୍ଭବ ଆଉ କାବ୍ୟାଙ୍କର ବାହାଘର ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଏ ବିଷୟରେ ଘରେ କିଛି ବି କହିବାନି। ସେମାନେ ଆମ ବାହାଘର କରିବାକୁ ଚେଷ୍ଟା କଲେ ଆମେ ବାହାନା କରି ରହିଯିବା। ତାପରେ ତମର ଯାହା ଇଚ୍ଛା ହବ ତମେ ସେଇଆ କରିବ। ମୁଁ ତମକୁ କେବେ ବି ମନା କରିବିନି। କ'ଣ କହୁଛ, ମୋ କଥା ମାନିବନି?
ହଉ ଠିକ ଅଛି, ତମେ ତ ମୋଠୁ ପାଠୁଆ ବୁଦ୍ଧିଆ, ତମେ ଯାହା ଭାବୁଥିବ ଠିକ ଭାବୁଥିବ। ହଉ, ତମ କଥା ରହୁ।
Thanks.
ତମେ ଏଠି କ'ଣ କରୁଛ?
ମୁଁ ବି ତମକୁ ସେଇ କଥା ପଚାରୁଛି, ତମେ ଚୋରଙ୍କ ଭଳି ତମ ରୁମକୁ କାହିଁ ପଶୁଥିଲ?
କାଇଁ ନା ତ, ମୁଁ ତ ମୋ ରୁମକୁ ଯେମିତି ଆସିବା କଥା ସେମିତି ଆସିଲି।
କୁଆଡ଼େ ଯାଇଥିଲ?
ତମକୁ କ'ଣ କହିକି ଯିବା ନିହାତି ଦରକାର?
ନା ନା, ମୁଁ ତମ ପାଇଁ ୱରିଡ୍ ନୁହେଁ, ମା ବ୍ୟସ୍ତ ହଉଥିଲା। ତମ ଫୋନ୍ ବି ସୁଇଚ୍ ଅଫ୍ ଥିଲା। ଏମିତି କୋଉ କାମରେ ଯାଇଥିଲ ଯେ କାହା ସାଙ୍ଗରେ କଥା ହେବାକୁ ବି ଚାହୁଁନଥିଲ?
ଏକଥା ପଚାରିବାକୁ ତମେ କିଏ? ମୁଁ କୁଆଡ଼େ ଗଲି କୁଆଡ଼େ ଆସିଲି ସେ କଥା ପଚାରିବାର କି ଅଧିକାର ତମର ଅଛି?
ଓ ଅଧିକାର? ବାହା ନ ହେଇକି ତାହେଲେ ଅଧିକାର ତମର ଆସିଗଲାଣି? ତମକୁ ତମ ବାପା ମା ଘରୁ ବାହାର କରିଦେବାରୁ ତମେ ଏଠି ଆସି ଆଶ୍ରୟ ନେଉଛ। ତମେ ମୋ ଘରେ ଠିଆ ହେଇ ମତେ ଅଧିକାର ମାନେ ବୁଝାଉଛ?
ମୁଁ ଏଠି ତମ ଦୟାରେ ରହିନି, ମୁଁ ଏ ଘରର ବୋହୂ ହବାକୁ ଯାଉଛି।
ହବାକୁ ଯାଉଛ କିନ୍ତୁ ହେଇନ।
ଜାଣିଛି, ଆଜି ନହେଲେ କାଲି ହେବି, କିନ୍ତୁ ଶାଶୁ ଘର ଛାଡ଼ି ବାପ ଘରେ ପଡ଼ି ରହିବାର ଅଭ୍ୟାସ ମୋର ନାହିଁ।
ମୁଁ କିନ୍ତୁ ମୋ ବାପ ଘରେ ଅଛି, ଆଉ କାହା ଘରକୁ ଜବରଦସ୍ତ ମୋ ଘର ବୋଲି କହୁନି, କାରଣ ଉପରେ ପଡ଼ିବାର ଅଭ୍ୟାସ ମୋର ନାହିଁ, କି ଚୋରଙ୍କ ଭଳି ଲୁଚି ଲୁଚି ପଶିବାର ଅଭ୍ୟାସ ବି ମୋର ନାହିଁ।
ତମେ କହୁଛ ମୁଁ ଏଠି ଜବରଦସ୍ତି ରହୁଛି ବୋଲି? ଏଇ କଥା ମୁଁ ଏବେ ଯାଇ ଆଣ୍ଟିଙ୍କୁ କହୁଛି। ଆଣ୍ଟି, ଆଣ୍ଟି, ଆଣ୍ଟି ଶୁଣିଲେ?
କଣ ହେଲା ମା?
ଏମିତି ପାଟିତୁଣ୍ଡ କାହିଁ କରୁଛ? କଣ ହେଇଛି?
ଦେଖ ବାବା, କୁଆଡ଼େ ଯାଇଥିଲେ ବୋଲି ମୁଁ ତାଙ୍କୁ ପଚାରିବାରୁ ମତେ କହୁଛନ୍ତି ମୋର କି ଅଧିକାର ଅଛି ଏସବୁ ପଚାରିବାର?
ସିଏ ମତେ କହୁଛନ୍ତି ମୁଁ କୁଆଡ଼େ ଚୋରଣୀ।
କଣ ପାଇଁ ତାହେଲେ ଲୁଚି ଲୁଚି ଘରକୁ ପଶୁଥିଲ?
ସମସ୍ତେ ଶୋଇଥିଲେ, ମୁଁ କାହାକୁ ଡିଷ୍ଟର୍ବ କରିବାକୁ ଚାହୁଁନଥିଲି।
ଛାଡ଼ ସେସବୁ, ତମେ ସବୁ ଏତେ ବଡ଼ ହେଲଣି, ଝଗଡ଼ା କାହିଁକି କରୁଛ? କାବ୍ୟା, ତମେ ହଠାତ୍ କୁଆଡ଼େ ଚାଲି ଯାଇଥିଲ ମା?
ଭାଇଙ୍କୁ ଖୋଜିବା ପାଇଁ ସବୁ ଚିହ୍ନା ପରିଚିତ ଲୋକଙ୍କ ଘରକୁ ଯାଇଥିଲି ଆଣ୍ଟି, ସେଇଥିପାଇଁ ଲେଟ୍ ହେଇଗଲା।
ସେମାନଙ୍କୁ ତ ଫୋନ କରି ବୁଝେଇଥାନ୍ତା।
ଯଦି କି ମିଛ କହିଥାନ୍ତା, ଭାଇ ସେଠି ଥାଇକି ମନା କରିଥାନ୍ତା। ମୁଁ ସତ ମିଛ କଣ ଜାଣିବାକୁ ନିଜେ ଚାଲି ଯାଇଥିଲି।
ହଁ, ସେଇଟା ଅବଶ୍ୟ ଠିକ କଥା।
ମା, ତୁ ଆଖିରେ ଅନ୍ଧପୁଟୁଳି ବାନ୍ଧିଛୁ, ସେଥିପାଇଁ ଜାଣିପାରୁନୁ ସତ କଣ ଆଉ ମିଛ କଣ। କିନ୍ତୁ କହିଦଉଛି, ଏବେଠୁ ସତର୍କ ହେଇଯା, ନହେଲେ ଯୋଉଦିନ ଏ ଝିଅର ଧୋକା ତୋ ଆଖିରୁ ଆପେ ଆପେ ଅନ୍ଧପୁଟୁଳି ଖସେଇଦବ, ସେଦିନ ତୁ ସତକୁ ଦେଖି ସହିପାରିବୁନି।
କାବ୍ୟା ମା, ତମେ ଏଥର ବିଶ୍ରାମ ନିଅ।
ତୁ କିଛି ଠିକ କଲୁନି ଉଷା, ୟାର ମୂଲ୍ୟ ତତେ ହିଁ ଦବାକୁ ପଡିବ।
ସତରେ ଚକୁ, ଭାଗ୍ୟରେ ଥିଲେ ନା କାବ୍ୟା ଭଳିଆ ଭଉଣୀ ମିଳେ। ଏ ସାରା ଦୁନିଆ ମୋ ବିରୁଦ୍ଧରେ, ମୋ ବାପା ମା ସାଙ୍ଗସାଥି, କିନ୍ତୁ କାବ୍ୟା ମୋଠି ଯେମିତି ତା ଜୀବନ ଅଟକିଛି।
ସେଇ କଥାଟା ମୁଁ ତମ ଭାଇ ଭଉଣୀଙ୍କ ଭିତରେ ମାର୍କ କରୁଛି। କିନ୍ତୁ ସାଙ୍ଗ, ଆମର ଯେଉଁ ଲାଇନ୍ ନା, ଏଠି ଅନେକ କଥା ମନ ଭିତରେ ଚାପି ରଖିବା ପାଇଁ ପଡ଼େ। ସେଥିପାଇଁ ମୁଁ କହୁଥିଲି ତୁ କାବ୍ୟାକୁ ଭଲ ପା, କିନ୍ତୁ ଭିତରେ ତାର ଏଠିକି ଆସିବାଟା ତୁ ବନ୍ଦ କର। କାହିଁକି ନା ଏ ପୋଲିସଙ୍କର ନାକ କୁକୁରଠୁ ବି ଭାରି ତେଜ। କାବ୍ୟାକୁ ନଜର ରଖି ଶୁଙ୍ଘି ଶୁଙ୍ଘି ଆସି ତୋ ପାଖରେ ଏଠି ପହଞ୍ଚିବେ। ତେଣୁ ସେ ନ ଆସି ବରଂ ତୁ ତାକୁ ଦେଖା କରିବାକୁ ଯା।
ଆଉ ମୁଁ ଯଦି ପୋଲିସ ହାବୁଡ଼ରେ ପଡ଼ିଯାଏ ତାହେଲେ?
ବେଶ ବଦଳେଇକି ଯିବୁ, କେହି ବି ଜାଣିପାରିବେନି। ଆଚ୍ଛା, ତୁ ଗୋଟେ କାମ କର, ତୋର ଦୂରରେ କେହି ରିଶ୍ତେଦାର ନାହାନ୍ତି?
ହଁ, ମୋ ଜେଜେବାପାଙ୍କର ବଡ଼ ଭାଇ, କିନ୍ତୁ ସେ ଓଡ଼ିଶା ବାହାରେ ରହୁଛନ୍ତି।
ଆଚ୍ଛା, ତାଙ୍କ ନାଁ କ'ଣ?
ବଡ଼ ଜେଜେ ମାନେ ସୁଭାଷ ଜେଜେ।
ବଢ଼ିଆ, ଏବେ ତୁ କାବ୍ୟା ଘରକୁ ଡାଇରେକ୍ଟ ସୁଭାଷ ବେଶରେ ଯିବୁ। ତୁ କେମିତି ତୋ ସୁଭାଷ ଜେଜେ ଭଳିଆ ଦିଶିବୁ ସେଥିପାଇଁ ମୁଁ ସବୁ ଆଇଟମ୍ ମଗେଇ ଦେଉଛି। ତୁ ଏକଦମ ବୁଢ଼ା ଭଳିଆ ଦେଖାଯିବୁ। ତୁ ଚିନ୍ତା କରନି ସାଙ୍ଗ, ମୁଁ ଯାଉ ଟିକେ ବିଶ୍ରାମ ନେବି। Okay, bye.
Bye.
ହଁ ଭାଇ।
ହଁ ଶୁଣ କାବ୍ୟା, ତୁ ଟିକେ ହୁସିଆରେ ରହୁଥିବୁ, ତୋ ଯିବା ଆସିବା ଉପରେ ପୋଲିସ କଡ଼ା ନଜର ରଖିଛି। ଆଚ୍ଛା ଶୁଣ, ମୁଁ କ'ଣ କହୁଥିଲି, ତୁ ଆଉ ମୋ ପାଖକୁ ଆସିବା ଦରକାର ନାହିଁ, ଏବେ ମୁଁ ତୋ ପାଖକୁ ଯିବି ଦେଖା କରିବାକୁ, ବୁଝିଲୁ?
ନାଇଁ ଭାଇ, ମୁଁ ଧରା ପଡ଼ିଛି ବୋଲି ତମେ ଚିନ୍ତା କରୁଛ ତ, କିନ୍ତୁ ତମକୁ ଯଦି ପୋଲିସ ଧରିନିଏ?
ଆରେ ମୋତେ ଚିହ୍ନିଲେ ସିନା ଧରିବେ। ଶୁଣ, ତୁ ମୋ ପାଇଁ ଚିନ୍ତା କରିବା ଦରକାର ନାହିଁ, ମୁଁ ଗେଟଅପ୍ ଚେଞ୍ଜ କରି ତୋତେ ଯାଇ ଦେଖା କରିବି, ଦେଲେ କେହି ସନ୍ଦେହ ବି କରିବେ। କିନ୍ତୁ ତୁ ଆସିଲେ ପୋଲିସ ତତେ ଧରିବ ଆଉ ତତେ ଫଲୋ କରି କରି ମୋ ପାଖରେ ପହଞ୍ଚିଯିବ। ତୋର ସବୁ କଷ୍ଟ ବୃଥା ହେଇଯିବ ରେ।
କିନ୍ତୁ ଭାଇ, ଗେଟଅପ୍ ଚେଞ୍ଜ କଲେ କିଛି ରିସ୍କ ନାହିଁ ତ?
ନା। ଆଚ୍ଛା ଶୁଣୁ, ଆମ ଜେଜେବାପାଙ୍କ ବଡ଼ ଭାଇ ଯୋଉ ସୁଭାଷ ଜେଜେ, ତାଙ୍କ କଥା ତୋର ମନେ ଅଛି ତ? ମୁଁ ତାଙ୍କରି ଗେଟଅପ୍ରେ ତତେ ଭେଟିବାକୁ ଯିବି, ବୁଝିଲୁ?
ଭାଇ, ମତେ ଦେଖା କରିବା ପାଇଁ ଏତେ ବଡ଼ ରିସ୍କ ନିଅନି।
କହିଲି ପରା, ତୁ ମୋ ପାଇଁ ଚିନ୍ତା କରନା, କେମିତି ହବ କ'ଣ ହବ ସେ ଦାୟିତ୍ୱ ଜଗୁ ନେଇଛି, ତା ଲୋକ ବି ମୋ ପାଖେ ପାଖେ ରହିବେ। ଆଚ୍ଛା ଶୁଣୁ, ବହୁତ ରାତି ହେଲାଣି, ତୁ ଯା ଶୋଇପଡ଼।
ହଉ ଭାଇ।
ଆଚ୍ଛା ଶୁଣୁ ଶୁଣୁ, ତୁ ଏ ନମ୍ବରଟା ସୁଭାଷ ଜେଜେ ନାଁରେ ସେଭ୍ କରିଦେଇଥିବୁ, ତତେ ଜାଣିବାକୁ ସୁବିଧା ହେବ। ଆଉ ଏ ନମ୍ବରଟା ଦେଖିଲେ କେହି ସନ୍ଦେହ ବି କରିବେନି, ବୁଝିଲୁ? ରଖୁଛି।
ହେ ଭଗବାନ, ମୋ ଭାଇଙ୍କୁ ଦୁନିଆ ନଜରରୁ ବଞ୍ଚେଇକି ରଖ।
ବିଶ୍ୱ ନିୟନ୍ତ୍ରକ ତୁମେ ରାଧା ମୋହନ, ହେ ବିଶ୍ୱ ନିୟନ୍ତ୍ରକ ତୁମେ ରାଧା ମୋହନ, ଯିବି ଯିବି ସତା ତୁମ ହେ ମଧୁସୂଦନ। ବିଶ୍ୱ ନିୟନ୍ତ୍ରକ ତୁମେ ରାଧା ମୋହନ, ରାଧା ମୋହନ। ଗଲା ଯା, ପୂଜା ଅଧାରୁ ମାରା ହେଇଗଲା। ଇଏ ବଡ଼ ଅଶୁଭ ଲକ୍ଷଣ। ହେ ଠାକୁରେ, ଏ ଘରକୁ କି ବିପଦ ପଡ଼ିବ କେଜାଣି।
ଗୁଞ୍ଜନ, ନିଅ ନିଅ, ଟିକେ ପାଣି ପିଇଦିଅ, ନିଅ।
ଗା ମା ଗା, ମା ପୁଣି ଥରେ ଚେଷ୍ଟା କର, ତୁ ଗାଇ ପାରିବୁ ମା, ଭଗବାନଙ୍କ ନାଁ ନେଇ ଗା।
ମମତା ପରଶ ଯାର ମନେ ଭରେ କେତେ ସାହସ, କି ପଦ ମିଠା କଥା ବୁଣି ଚୁନା ହସ। ସେ ଓଠ ଆଜି କାହିଁ ଅଧା ବାଟେ ଥକି ଯିବ କୁହ, ସେ ଚାହାଣୀ ଆମ ପାଇଁ ଝାରୁଥାଉ ଲୁହ। ହସି ଦେଇ ବର୍ଷି ଦିଅ ସେଇ ଟିକେ ଆଶିଷ ତୁମ, ନୀରବତା ତୁମ ଘୋଟିଉ ଆସି ଆମ। ତୁମେ ଜାଣ ତୁମ ଲୀଳା ମାୟା ବନ୍ଧନ, ହେ ବିଶ୍ୱ ନିୟନ୍ତ୍ରକ ତୁମେ ରାଧା ମୋହନ, ରାଧା ମୋହନ।
ମାତୃଗୁଣେ ଦୁହିତା, ଅହଙ୍କାରରେ ଫୁଲି ଫାଟିବା ବେଳ ଆସିଲେ ମଣିଷ ଠାକୁରଙ୍କ ପ୍ରସାଦକୁ ମନା କରେ।
ଥାଉ ବାପା, ସେମିତି କୁହନି। ରଞ୍ଜନା ଏବେ ପିଲା ଲୋକ, ତାକୁ ଖରାପ ଭାବନି।
ଦେଖିପାରୁଛ ତ ମମତା, ମୋ ଗୁଞ୍ଜନର ହୃଦୟଟା କେତେ ବଡ଼।
ରଞ୍ଜନା ତ ସାନ ଭଉଣୀଟା, ତା କଥା ଧରିବୁନି ଗୁଞ୍ଜନ। ତା ତରଫରୁ ମୁଁ ତତେ କ୍ଷମା ମାଗୁଛି।
ମା, ଆଜି ମୋ ଜୀବନର ଗୋଟେ ବିଶେଷ ଦିନ। ଆଜିଠୁ ମୁଁ ମୋ ନୂଆ ଜୀବନ ଆରମ୍ଭ କରିବି, ମୋ ପରିବାରର, ମୋ ବାପାଙ୍କର ଖୁସି ପାଇଁ। ଆଜି କାହା ବିରୁଦ୍ଧରେ ମୋର କିଛି ବି ଅଭିଯୋଗ ନାହିଁ।
ରଞ୍ଜନା, କଣ ହଉଛି ଏସବୁ? ଆରେ ପାଗଳାମି ଛାଡ଼, ହୋସକୁ ଆସ। ରଞ୍ଜନା, ରଞ୍ଜନା, ହୋସକୁ ଆସ ମା, ହୋସକୁ ଆସ।
କେମିତି ହୋସକୁ ଆସିବି ମମ୍? କେମିତି ଧୈର୍ଯ୍ୟ ଧରି ରହିବି? ତାର ସେଇ ଗୀତ, ଯୋଉ ଗୀତ ଶୁଣିଲେ ମୋ ଦେହରେ କଣ୍ଟା ଫୁଟିଯାଏ, ସେ ପୁଣି ଗାଇଲାଣି। ତାର ସେଇ ଚେହେରା, ଯୋଉ ଚେହେରାକୁ ଦେଖି ମୋ ଆଖି ଜଳିଯାଏ, ପୁଣି ଥରେ ସେ ଫେରି ପାଇବ। ଲୋକମାନେ ତା ଗୀତର ପ୍ରଶଂସା କରିବେ, ତା ଚେହେରା ଦେଖି ପାଗଳ ହେବେ, ଆଉ ସବୁଆଡେ ସବୁଆଡେ ଖାଲି ଗୁଞ୍ଜନ ଗୁଞ୍ଜନର ନାରା ଲାଗିବ। ନା, ମୁଁ ଏସବୁ ସମ୍ଭାଳି ପାରୁନି ଆଉ, ମୋ ମୁଣ୍ଡ ଘୁରି ଯାଉଛି, ମୁଁ ଆଉ ସହି ପାରୁନି।
ଏ ମା, ଜୀବନରେ ଏମିତି କିଛି ଘଟଣା ଘଟେ ଯାହାକୁ ଇଚ୍ଛା ନଥିଲେ ବି ସହିଯିବାକୁ ପଡ଼େ। ତା ଭାଗ୍ୟରେ ଯଦି ଗୀତ ଗାଇବା ଲେଖାଥିବ ତାହେଲେ ତାକୁ କେହି ବନ୍ଦ କରିପାରିବେନି। ତା ଛଡ଼ା ସେ ଗୀତ ଗାଇଲେ ଏ ଘର ଚଳିବ, ଆମେ ବା ଆଉ କ'ଣ କରିପାରିବା? ସହିବାକୁ ତ ପଡ଼ିବ ରଞ୍ଜନା।
ନା, ମୁଁ ସବୁ ସହିପାରିବିନି। ତମମାନେ ସବୁ ମହାନ, କିନ୍ତୁ ମୁଁ ଏତେ ମହାନ ନୁହଁ।
ମହାନ ନୁହେଁ, ବୁଦ୍ଧିମାନ। ଯେତେବେଳେ ବଳରେ କାମ ନ ହୁଏ ସେତେବେଳେ ବୁଦ୍ଧି ପ୍ରୟୋଗ କରିବା ଦରକାର। ଆଉ ରାଗିଲେ କି ଅଧୈର୍ଯ୍ୟ ହେଲେ ବୁଦ୍ଧି ନଷ୍ଟ ହୁଏ। ଆଉ ତା ଛଡ଼ା ବୁଦ୍ଧିମାନ ଲୋକ ଅଧୈର୍ଯ୍ୟ ହୁଏନି, ସମୟକୁ ଅପେକ୍ଷା କରେ।
ଆଉ କେତେ ଅପେକ୍ଷା କରିବି? ସବୁବେଳେ ତ ସେ ଜିତି ଯାଉଛି।
ବିଭୁ ଖାଲି ଟିକେ ବଡ଼ ହେଇକି ରୋଜଗାର କରୁ, ତାପରେ ମୁଁ ତାକୁ ଧକ୍କା ଦେଇ ଏ ଘରୁ ବାହାର କରିଦେବି।
ଆଉ ତା ବାହାଘର
ସେ ଗାଉଁଲି ହୁଣ୍ଡା ବୁଦ୍ଧୁ ନନ୍ଦୁ ସାଙ୍ଗରେ ହବ। ବାହା ହେଲା ପରେ ଯଦି ସେ ଦି ଜଣ ଏଇଠି ରହିବେ ତାହେଲେ ଚାକର ଚାକରାଣୀ ହେଇକି ରହିବେ, ଆଉ ଯଦି ଗାଁକୁ ଫେରିବେ ତାହେଲେ ମୂଲ ଲାଗିବେ, ନହେଲେ ଭିକ ମାଗିବେ। ହଉ ଛାଡ଼ ସେସବୁ କଥା, ତୁ ନିଜକୁ ସମ୍ଭାଳି ରଖ ଆଉ ବାହାଘର ପାଇଁ ପ୍ରସ୍ତୁତ ହ। ଆଉ ମାତ୍ର 8 ଦିନ ରହିଲା।